ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା।
ତ ବ୍ରେକଫାଷ୍ଟରେ ଆମ ସାର୍ ଖାଇବେ ବ୍ରେଡ଼୍ ଆଉ ପିନଟ୍ ବଟର୍। ତ ଫାଷ୍ଟ ମୁଁ ଏଠି ବ୍ରେଡ଼୍ ସେକିଦିଏ। ତ ଏଇଠି ବ୍ରେଡ଼୍ ସେକି ଦେଇଛି। ଦେନ୍ ତାଙ୍କର ପିନଟ୍ ବଟର୍ ମାରିଦେଲେ ସେ ଖାଇଦେବେ। ବାସ୍, ତାଙ୍କ ବ୍ରେକଫାଷ୍ଟ ସରିଗଲା। ଫ୍ୟାନ୍ ଦେଖୁଛୁ?
ଫ୍ୟାନ୍ ନ ବୁଲା ବେଳକୁ ଜାଣି ନଉଛି, ଉପରକୁ ଯାଉଛି।
ହଁ ବା, ଫ୍ୟାନ୍ ନ ଖୋଲିଲା ଜାଣୁଛି। ଆମ ଫ୍ୟାନ୍ ଚାଲିନି ଏଠି। ଯିବୁ ଆଜି ବାବାଙ୍କ ସହ? ବାବା ତୋତେ ନଉନାହାନ୍ତି। ସବୁଦିନ ସେଇଠୁ ଆଣୁଛନ୍ତି, ଏଇଠି ଛାଡ଼ି ଦେଉଛନ୍ତି। ତମର କଟି ଆଉ ତମ ସାଙ୍ଗ ହେବିନି। ହଉ, ସେ ଦେଖୁନ, ବାବାରେ ବାବାରେ ବାବାରେ, ଝୁମୁରି। ଆସ, ବାବା ଯିବେ, ଆସ ଆସ ଆସ। ହଁ, ଆସିଲା ତ।
ଅଲରେଡ଼ି ସକାଳର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି ଆଉ ସବୁ କାମ ବି ସରିଗଲାଣି। ତ ଏବେର ଟାଇମ୍ ହେଲା ଲଞ୍ଚ ପ୍ରିପାରେସନ୍ କରିବା। ତ ଲଞ୍ଚରେ ଆଜି ମୁଁ ଗୋଟେ ଭାବିଛି କଦଳୀ ଭଣ୍ଡାର ବଢ଼ିଆ ରେସିପିଟେ କରିବି, ଆପଣମାନଙ୍କୁ ବି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଫାଷ୍ଟ ମୁଁ ଏଇଠି କଦଳୀ ଭଣ୍ଡା ନେଇଯାଇଛି। ତାକୁ ଭଲ ଭାବରେ ସିଝେଇ ଦେଇଛି ହାଲକା ଟିକେ ପାଣିରେ। ତ ହାଲକା ଅଳ୍ପ ସିଝେଇଛି। ସିଝି ସାରିଲା ପରେ ତାକୁ କାଢ଼ି ଦେଇଛି ଛାଙ୍କିକି। ତ ଦେନ୍ ଆମେ ଏଇଠି ତା ମସଲା ପ୍ରିପାରେସନ୍ କରିଦେବା। ତ ମସଲାରେ ଫାଷ୍ଟ ମୁଁ ଏଇଠି ନେଇଛି ରସୁଣ, ଅଳ୍ପ ଟିକେ ନେଇଛି। ତାପରେ ଶୁଖିଲା ଲଙ୍କା, ଦେନ୍ ହେଲା ସୋରିଷ। ଆଉ ଆପଣମାନେ କ୍ୱାଣ୍ଟିଟି ଦେଖିକି ନେବେ। ତ ତାପରେ ଜିରା, ଦେନ୍ ଗୋଟେ ପିଆଜ। ତ ତାପରେ ଆମେ ଯେତିକି କଦଳୀ ଭଣ୍ଡାକୁ ଭାଜି ମାନେ ସିଝେଇକି ରଖିଥିଲେ, ତ ତା ଫୁଲ ସବୁ ତାକୁ ସବୁ ଦେଇକି ଘାଣ୍ଟି ଦେବା, ମାନେ ମିକ୍ସ ଗ୍ରାଇଣ୍ଡିଙ୍ଗ କରିଦେବା। ତ ତାପରେ ଚାଲନ୍ତୁ, ତ ଦେନ୍ ମୁଁ ଏଇଠି କରେଇ ନେଇଯାଇଛି ତ ଆଳୁ ଭାଜିବା ପାଇଁ। ତ ଆଳୁକୁ ଭାଜିଦେବା ଫାଷ୍ଟ। ମୁଁ ଅଳ୍ପ ଆଳୁ ପକାଇବି, ତ ସେଥିପାଇଁ ଜିରା ପକାଇଦେଲି। ଦେନ୍ ଆଳୁକୁ ଭାଜିଦେବା। ତ ଆଳୁକୁ ଏଠି ହାଲକା ଟିକେ ଲୁଣ ହଳଦୀ ପକାଇକି ଭାଜିଦେବା। ତାପରେ ଦେନ୍ ଯେତିକି ମସଲା ରଖିଥିଲି, ତ ତାକୁ ବି ତା ସହିତ ଆଡ଼୍ କରିଦେବି। ଭଲ ଭାବରେ ଟିକେ କଷିବା ସିମ୍ ମାରିକି ପୁରା ଗ୍ୟାସ୍କୁ। ତ ଚାଲନ୍ତୁ, ତ ଦେଖିପାରୁଥିବେ ଟିକେ ଟିକେ ହାଲକା ହେଇ ଆସିଲାଣି। ତ ଏଇଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ତ ଏଇ ଟାଇପ୍ର ସିମ୍ ମାରିକି ପୁରା ମାନେ ମସଲାର କଞ୍ଚା ସ୍ମେଲ୍ ଗଲାଯାଏ ତାକୁ ପୁରା କଷି ଚାଲିବେ। ଆଉ ଯେତିକି କଦଳୀ ଯେଉଁ ମଝି ତା ଇଏଟା ଥିଲା, ତ ତାକୁ ବି ମୁଁ ଏଇ ଟାଇମ୍ରେ ପକାଇ ଦେଇଛି ହାଲକା ଟିକେ କାଟି ଦେଇକି। ତ ଚାଲନ୍ତୁ, ଏପଟେ ଇଏ ଆମର ରେଡ଼ି ହେଇଗଲାଣି। ତାକୁ ଢାଙ୍କିଦେବା ସିମ୍ ମାରିକି ଗ୍ୟାସ୍କୁ। ତ ତାପରେ ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ ମୋର ଭଜା ରେଡ଼ି, ଦେନ୍ ଡାଲମା ବି କରିଦେଇଛି, ତ ସିଏ ବି ରେଡ଼ି ହେଇଯାଇଛି। ବାସ୍, ଶାଗ ଟିକେ ହେବ। ତ ଆଜିର ରୋଷେଇ ଏତିକି। ତ ୟାକୁ ଟିକେ ରେଡ଼ି କରିଦେଲେ ଆମର ରେଡ଼ି ହେଇଯିବ। ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ଟାଇପ୍ର କରିକି ଟେଷ୍ଟ କରିବେ ନା, ମସ୍ତ ଲାଗିବ।
ସାଙ୍ଗମାନେ, ହାଏ ହାଏ ସାଙ୍ଗମାନେ, ମୋ ଦେହ ଭଲ ଲାଗୁନି, ମୋତେ ଟିକେ ଆଜି ଜ୍ୱର ହେଇଯାଇଛି। ହାଏ ହାଏ ହାଏ, ମୁଁ ପ୍ରାନ୍ସି ବେବି, ମୋ ଧନଟା ଏଇଟା ଆମର। ତ ସାଙ୍ଗମାନେ, ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ଆମ ପ୍ରାନ୍ସି ବେବିର ଟିକେ ଦେହ ଭଲ ନାହିଁ, ଜାଣିପାରୁଥିବେ। ତ ତାକୁ ମୁଁ ନେଇକି ଆଜି ଡକ୍ଟର ପାଖକୁ ଯିବି। ଫାଷ୍ଟ ଡକ୍ଟର 7ଟା ବେଳେ ଆସିବେ, ତ ସନ୍ଧ୍ୟା ଦେଇ ଦେଇକି କାମ ସାରି ଦେଇକି ଯିବି ବେବିକୁ ନେଇକି। ଆଉ ବେବି ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ସେଥିପାଇଁ ସକାଳୁ ଆକ୍ଚୁଆଲି ମାନେ କାଲି କିଛି ନଥିଲା, ସକାଳୁଠୁ ବାସ୍ ତା ମୁଣ୍ଡଟା ଗରମ ଲାଗୁଥିଲା। ଆଉ ଦେନ୍ ଏବେ ତା ବଡ଼ିରେ ବି ଟେମ୍ପରେଚର୍ ଆସିଯାଇଛି। ଆଉ ଛୋଟ ଛୁଆ, ଏବେ ଟେମ୍ପରେଚର୍ ଅଛି ମାନେ ରାତିରେ ତ ବେଶୀ ହେବ। ତ ସେଥିପାଇଁ ନେଇକି ଯାଇ ଡକ୍ଟର ଦେଖାଇଦେବାଟା ବେଟର୍ ହେବ। ତ ଏବେ ଯିବୁ ବେବିକୁ ନେଇକି। ତା ମୁହଁଟା ପୁରା ଆଜି ଶୁଖିଯାଇଛି, ଟୋଟାଲ୍ ବି ହସୁନି କି ଖେଳୁନି। ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଯେଉଁ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ପୁରା ବଢ଼ିଆ, ଆଉ ନୂଆ ନୂଆ ପତ୍ର ବି ସବୁ ବାହାରୁଛି।
ଏଇଟା କିନ୍ତୁ ମୁଁ ପୁରା ପାଣିରେ ହିଁ ସେଇଦିନକା ରଖିଛି, କିଛି ପାଣି ବି ଚେଞ୍ଜ ହେଇନି, କିନ୍ତୁ ଗଛଟା ବହୁତ ବଢ଼ିଆ ଅଛି। ଆଉ ଦେନ୍ ଏପଟେ ବି ଅଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ଦିଆ ସରିଗଲାଣି, ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇକି ଆସିଗଲି। ଆଉ ଯାଉଛି ରେଡ଼ି ହେଇଯିବି, ବେବିକୁ ବି ରେଡ଼ି କରିବି, ଯିବି ଡକ୍ଟର ପାଖକୁ ବେବିକୁ ନେଇକି, ଯେହେତୁ ତା ଦେହଟା ଭଲ ନାହିଁ। ତ ବାପା ନେଇଯିବେ ଆମକୁ, ନେଇକି ଛାଡ଼ିଦେବେ। ତ ଚାଲନ୍ତୁ ଯିବା। ଫାଷ୍ଟ ସେ ମାଆଙ୍କ ପାଖରେ ଅଛି ଆଉ ଟୋଟାଲ୍ କିଛି ବି ଖାଉନାହିଁ ଆଜି ଛୁଆଟା, ମନ ଟୋଟାଲ୍ ବି ଭଲ ଲାଗୁନି, ଯାହା ବି ଖାଉଛି ବାନ୍ତି କରିଦେଉଛି। ଯାଉଛି ଦେଖାଏ ଡକ୍ଟର ପାଖରେ କ'ଣ କହୁଛନ୍ତି। ତ ଚାଲନ୍ତୁ ଯିବା। ତ ଆମ ପ୍ରାନ୍ସି ବେବି ରେଡ଼ି, ମୁଁ ବି ରେଡ଼ି। ତାକୁ ପୁରା ଆଜି ଗୋଟେ ପୁଅ ପିଲା ଲୁକ୍ ଦେଇଦେଇଛି, ଦେଖିପାରୁଥିବେ। ସେ ପୁରା ଆଜି ଆମ ପୁଅ ପିଲାଟା। ବାବା ତ ଦେହ ସବୁ ଭଲ ଲାଗୁନି, ସେ ଖାଲି ଏମିତି ଚିଡ଼ି ହେଉଛି। ଚାଲନ୍ତୁ ଯିବା, ତାହେଲେ ଚାଲ ଯିବା। ହାଇ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏବେ ଆମେ ଆସି ଡକ୍ଟର ପାଖରେ ପହଞ୍ଚି ଯାଇଛୁ। ଆଉ ବେବି ପୁରା ସମସ୍ତଙ୍କୁ ଦେଖୁଛି, କେତେ ଲୋକ ଏଠି ଅଛନ୍ତି। ତ ନମ୍ବର ଆମର ପଡ଼ିନାହିଁ, ଡକ୍ଟର ଏବେ ଯାଇ ବି ଆସିନାହାନ୍ତି। ଆଉ ବହୁତ ଲୋକ ଦେଖିପାରୁଥିବେ ଏଇଠି ବସିଛନ୍ତି। ତ ଆମ ନମ୍ବର ପଡ଼ିଲେ ଆମେ ଯିବୁ। ବେବି ତା ଲାଗି ପଡ଼ିଛି, ତା ଡ୍ରେସ୍ରେ ଯେଉଁ ବାହାରିଥିଲା ସୂତାଟା, ସେ ସେଇଥିରେ ଖେଳୁଛି। ତାର କାହାକୁ ଅନେଇବାର ନାହିଁ, ବାସ୍ ଚଲେଇଛି ତା ଖେଳ। ପୁରା ସାଇଲେଣ୍ଟ ହେଇଯାଇଛି, ବାସ୍ ଖାଲି ଗୁଲୁ ଗୁଲୁ ହେଇକି ଚାରିପଟେ ଦେଖୁଛି, ଦେନ୍ ତାର ସେଇଥିରେ ଖେଳିବା ଚଲେଇଛି। ତ ୱେଟ୍ କରିବା, ଡକ୍ଟର ଏବେ ଯାଇ ବି ଆସିନାହାନ୍ତି, ଆସିଲେ ଦେଖେଇକି ଯିବା। ଆମ ସିରିଏଲ୍ ନମ୍ବର 3 ନମ୍ବର ପଡ଼ିଛି, ତ ୱେଟ୍ କରିବାକୁ ପଡ଼ିବ। ଡକ୍ଟର ଆସିଲେ ଦେଖିକି ଯିବା। ଆଉ ତାକୁ ନିଦ ବି ଆସିଲାଣି ଏପଟରେ। ଚାଲନ୍ତୁ। ତ ଏଇଠି ଡକ୍ଟରଙ୍କ କ୍ଲିନିକଟା ଏପଟରେ, ତ ଦେଖିପାରୁଥିବେ। ଏଇଟା ଆମ ଲାଲ ବଜାରରେ ହିଁ ଅଛି, ବାରିପଦାର କ୍ଲିନିକଟା। ତ ସାର୍ଙ୍କ ପାଖରେ ଦେଖେଇ ଦେଇକି ଆମେ ଯାଉ। ବହୁତ ଭଲ ବି ଦେଖନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଇଏ। ଆଉ ଦେଖିପାରୁଥିବେ, ବହୁତ ବି ଲୋକ ତାଙ୍କ ପାଇଁ ୱେଟ୍ କରିଛନ୍ତି। ତ ଆମେ ମା ଝିଅ ଟିକେ ଏପଟ ସେପଟ ହେଉଛୁ, ତାକୁ ମୁଁ ଟିକେ ବୁଲଉଛି, ଏପଟେ ଦେଖାଉଛି। ଦେନ୍ ତା ବାବା ଆସିବେ, ଡକ୍ଟର ଦେଖିବା ଟାଇମ୍ ହେଲା ତା ବାବା ଆସିବେ। ତ ଏଇଠି ଆମ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିଲା ମାନେ ସେ ବେବିକୁ ତାଙ୍କ ପାଖକୁ ନେଇଯାଇଛନ୍ତି। ବେବିର ତାଙ୍କର ଚଲେଇଛନ୍ତି। ତା ବାବା କାନ୍ଧରେ ଦେଖିପାରୁଥିବେ, ପୁରା ସାଇଲେଣ୍ଟ ହେଇକି ଶୋଇପଡ଼ିଛି। ତା ଟୋଟାଲ୍ ବି ତା ଦେହ ଭଲ ଲାଗୁନି। ଆଉ ଏଇ ଟାଇମ୍ରେ ବହୁତ ଟେମ୍ପରେଚର୍ ତା ଦେହରେ ଥିଲା, ତ ସେଥିପାଇଁ ସେ ପୁରା ପୁରି ସାଇଲେଣ୍ଟ ହେଇଯାଇଛି। ତ ଦେଖିଦେଇକି ଯିବା। ତ ଆମର ଏଇଠି ସରିଯାଇଛି, ଆଉ ଚାଲୁ ଆମେ ଫାଷ୍ଟ ଟିକେ ପାମ୍ପଡ଼ି ଚାଟ୍ ଖାଇଦେବା ମାର୍କେଟରେ, ପଳେଇବା। ମେଡ଼ିସିନ ବି ନେଇଯାଇଛି ଛୁଆ ପାଇଁ।
ଏଇ ଭାଇ ଆମର ପୁରା ପାମ୍ପଡ଼ି ଚାଟ୍ ପାଇଁ ଫେମସ୍, ବହୁତ ଟେଷ୍ଟି କରନ୍ତି। ମାର୍କେଟ ଅଛି, ବହୁତ ଭିଡ଼ ଅଛି। ଭାବିଲି ଟିକେ ଖାଇଦେଇକି ଯିବା। ଡକ୍ଟର ପ୍ରାନ୍ସି ବେବି ତା ବାବା।
ଆଚ୍ଛା।
ଭାଇ ଆମର ଏଠି ରେଡ଼ି କରିଛନ୍ତି।
ପାମ୍ପଡ଼ି ଚାଟ୍ର ଗୋଟେ ଭିଡ଼ିଓ ବନେଇଦେଲେ।
ଭାଇ ଯେତେ ସ୍ପିଡ୍ ତିଆରି କରୁଛନ୍ତି, ମୁଁ ବନେଇ ବି ପାରୁନି। ପୁରା ଟେଷ୍ଟି ଆଉ। ଟେଷ୍ଟି ଟେଷ୍ଟି ଦିଅ।
ମୋବାଇଲଟା ରଖ।
ଛାଡ଼ ଛାଡ଼।
ଖାଇଯା, ଖାଇଯା, ଖାଇଯା।
ତ ଏବେ ଡକ୍ଟର ଦେଖିକି ଆସିଗଲୁ। ଆଉ ମା ସେପଟେ ତାକୁ ଟିକେ ଖୁଆଇ ଦେଉଛନ୍ତି। ଖୁଆଇ ସାରିଲା ପରେ ତାକୁ ମେଡ଼ିସିନ ଦେବି, କାହିଁକିନା ବହୁତ ଟେମ୍ପରେଚର୍ ଅଛି। ମାନେ ସଡ଼ନ୍ ଆଜି ସକାଳ ଷ୍ଟାର୍ଟ ହେଲା ଆଉ ଏବେ ଏତେ ଜୋର ଟେମ୍ପରେଚର୍ ଅଛି ନା, ଆଉ ଝିଅ ନା ପୁରା ସାଇଲେଣ୍ଟ ହେଇଯାଇଛି, ମାନେ ଟିକେ ବି ହସୁନି, ଟିକେ କଥା କହୁନି। ସେ କେତେ ଚିଲାଏ, କେତେ ଦୁଷ୍ଟ ହୁଏ, ମନଟା ଭଲ ଲାଗୁନି, ଛୁଆ ଦେହ ଭଲ ନାହିଁ ନା, କିଛି ବି ଭଲ ଲାଗୁନି। ତା ବାବା ବି କହୁଛନ୍ତି, ମାନେ ମୋ ତା ହସ ଦେଖିଦେଲେ ମୋତେ ପୁରା ଖୁସି ଲାଗେ। ସେ ଆଜି ହସୁ ବି ନାହିଁ ଟିକେ ବି, ପୁରା ସାଇଲେଣ୍ଟ ହେଇଯାଇଛି ଆଜି। ଭଗବାନ, ତା ଦେହ ଜଲ୍ଦି ଭଲ ହେଇଯାଉ। ଦେଖିବା, ମେଡ଼ିସିନ ଦେବା। ଡକ୍ଟର 3 ଦିନ ପାଇଁ ଲେଖିଛନ୍ତି। 3 ଦିନ ପରେ ଯଦି ଜ୍ୱର ନ କମିଲା, ପୁଣି ଆଉ ଥରେ ଯିବାକୁ କହିଛନ୍ତି। ଦେଖିବା, ମେଡ଼ିସିନ ଦିଏ। ଚାଲନ୍ତୁ, ଯାଉଛି ଫାଷ୍ଟ ଫ୍ରେଶ୍ ହେଇଯିବି, ଦେନ୍ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି ଟାଇମ୍ ବି 9ଟା ପାଖାପାଖି ହେଇଗଲାଣି, କିଛି ବି ରୋଷେଇ ହେଇନି ରାତି ପାଇଁ। ଯାଉଛି ରୋଷେଇ କରିବି। ଆଉ ବେବି ଶୋଇପଡ଼ିବ, ମେଡ଼ିସିନ ଦେଇକି ଖାଇସାରିଲେ ସେ ଶୋଇପଡ଼ିବ, କାହିଁକିନା ଗାଡ଼ିରେ ଆସିଲା ସେ ଶୋଇପଡ଼ିଥିଲା। ଯାଉଛି, ଚାଲନ୍ତୁ। ତ ଆଜି କରିବା ଆଳୁ କଷା। କୁହନି କି ବାବଲେଇ କି ଟାକରା ଫୁଟଉଛି ପାଟିରେ ମୋ ଗେହ୍ଲା ଝିଅଟା ଇତ। ତ ରାତି ପାଇଁ ମୋର ଏଇଠି ପୁରା ଟେଷ୍ଟି ଟେଷ୍ଟି ଟିକେ ଟିକେ ଆଳୁ ଯେଉଁ ସବୁ ତାକୁ କଷା କରିଦେଇଛେ, ପୁରା ଶୁଖିଲା ଶୁଖିଲା କରିକି। ଦେନ୍ ଆମର ଏଇଠି ରୁଟି ହେବ। ଆଉ ମିଷ୍ଟର ବି ଆସିଗଲେଣି। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ବେବିକୁ ମେଡ଼ିସିନ ଦେଲା ପରେ ଟିକେ ତା ଜ୍ୱର କମିଛି, ସେ ଟିକେ ଖେଳୁଛି। ଯାଉଛି ରୁଟି କରିଦିଏ, ମିଷ୍ଟର ଆସିଗଲେଣି, ଖାଇବେ। ତ ଆମ ସାର୍ଙ୍କ ପାଇଁ ମୁଁ ଏଠି ରେଡ଼ି କରିଦେଇଛି ଆଳୁ କଷାରେ ବାସ୍ ଟିକେ ଖଟା ପାଣି, ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଟମାଟୋ ସସ୍ ଆଉ ମିକ୍ସଚର୍, ପିଆଜ। ମୋତେ କହିଲେ ଏଇ ଟାଇପ୍ର ରେଡ଼ି କରିକି ଆଣ। ଛୋଟବେଳେ ଏଇ ଟାଇପ୍ର ଦିଅନ୍ତି ଏଇଟା ସବୁ ଖାଇବା ପାଇଁ ମାର୍କେଟରେ। ତ ଆଳୁ କଷାକୁ, ଛୋଟ ଆଳୁକୁ ତ ସେଇ ଟାଇପ୍ର କରିଦେଇଛି ତାଙ୍କ ପାଇଁ ରେଡ଼ି। ଆଉ ମୋ ପାଇଁ ବି ଟିକେ ଏପଟେ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦିଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।